ବିକାଶର ପ୍ରତୀକ ବିଜେଡି। ଆସ୍କା ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ବିଜେଡି ପ୍ରତିଶ୍ରୁତିବଦ୍ଧ। ଆସ୍କା ନିର୍ବାଚନ ମଣ୍ଡଳୀର ଉନ୍ନତିର ଦାୟିତ୍ୱ ନେବାକୁ ଅଗ୍ରସର ଜିଲ୍ଲା ପରିଷଦ ପ୍ରାର୍ଥୀ ବି ମନୋଜ କୁମାର ଦୋରା। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ ଲାଗି ବିଭିନ୍ନ ପଞ୍ଚାୟତବାସୀଙ୍କ ନିକଟରେ ପହଞ୍ଚିଲେ ବିଧାୟିକା। ପଞ୍ଚାୟତର ବିକାଶ ଲାଗି ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ପଥପ୍ରାନ୍ତ ସଭା କରିଚାଲିଛି ଆସ୍କା ବିଜେଡି। ପ୍ରଚାର ମଇଦାନରେ ସାମିଲ ହେଲେ ବିଧାୟିକା, ଯୁବ ନେତା ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଭଗବାନ ସାହୁ। 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋଜ କୁମାର ଦୋରାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆରେ ବିଜେଡି ଆମ ଦଳ, ଏ ତ ଓଡ଼ିଶାବାସୀଙ୍କ ବଳ। ଆରେ ବିଜେଡି ଆମ ଦଳ, ଏ ତ ଓଡ଼ିଶାବାସୀଙ୍କ ବଳ। ଆମ ନେତା ନବୀନ ଓ ଆମ
ଆସ୍କା ବ୍ଲକ ଅନ୍ତର୍ଗତ 3 ନମ୍ବର ଜୋନ୍ ଅଞ୍ଚଳରେ ଥିବା ସମସ୍ତ ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆସ୍କା ବ୍ଲକ ଅନ୍ତର୍ଗତ ହରିଡାପଦର ପଞ୍ଚାୟତ, ନଳବଣ୍ଟା, କାଳଷଣ୍ଢପୁର, ଖଣ୍ଡ ଦେଉଳି ସମେତ ଜୟପୁର ପଞ୍ଚାୟତରେ ଆଜି ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରି ବିରୋଧୀ ଦଳକୁ ଶକ୍ତ ଝଟକା ଦେଇଛି ଆସ୍କା ବିଜେଡି।
ଓଡ଼ିଶାବାସୀଙ୍କ ବଳ, ଆମ ନେତା ନବୀନ ଓ ଆମ ନେତା ନବୀନ।
3 ନମ୍ବର ଜୋନ୍ ପରିସରରେ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ମନୋଜ କୁମାର ଦୋରା ଏବଂ ସ୍ଥାନୀୟ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ସାଥିରେ ନେଇ ଆଜି ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରିବା ପାଇଁ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ ଆହ୍ୱାନ ଦେଇଥିଲେ। ଏହି ଆନୁକୂଲ୍ୟରେ ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଏକ ଖୋଲା ମଞ୍ଚ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଜୋନ୍ ବିଜୁ ଯୁବ ଜନତା ଦଳ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ଯାହାଙ୍କୁ ଆସ୍କା ଅଞ୍ଚଳରେ ଭାଲୁଭାଇ ନାମରେ ସମସ୍ତେ ଜାଣନ୍ତି, ସେହିପରି ବ୍ଲକ ସଭାପତି, ବିଜୁ ଜନତା ଦଳର ଶହ ଶହ କର୍ମୀଙ୍କୁ ନେଇ ଆଜି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସର୍ବାଙ୍ଗୀନ ଉନ୍ନତି ପାଇଁ ନିରପେକ୍ଷ ଭରା ଖୋଲା ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ।
ଯିଏ ଯିଏ ବିଜୁ ବାବୁଙ୍କ ସବୁ ସପନ ପୂରଣ କଲେ ସିଏ, ସିଏ, ସିଏ। ଏ ତ ମହାରଥୀଙ୍କ ମାଟି।
ପଞ୍ଚାୟତ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇ ଗ୍ରାମର ଲୋକମାନଙ୍କ ସମ୍ମୁଖରେ ଖୋଲାଖୋଲି ଆଲୋଚନା ରଖାଯାଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଜିତିବା ପରେ ପଞ୍ଚାୟତର ଉନ୍ନତି ପାଇଁ କେଉଁ କେଉଁ ପଦକ୍ଷେପ ନେଇପାରିବେ, ତାହା ନିଜ ଅଭିଭାଷଣରେ କହିଥିଲେ। ଖୋଲା ମଞ୍ଚ କାର୍ଯ୍ୟକ୍ରମରେ ଆସ୍କା ବିଜୁ ଜନତା ଦଳର ବହୁ ନେତା ଓ ନେତ୍ରୀ ସାମିଲ। ପଞ୍ଚାୟତର ବହୁ ସଂଖ୍ୟାରେ କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିଲେ।
ଦଳ, ଏ ତ ଓଡ଼ିଶାବାସୀଙ୍କ ବଳ। ଆରେ ବିଜେଡି ଆମ ଦଳ, ଏ ତ ଓଡ଼ିଶାବାସୀଙ୍କ ବଳ। ଆମ ନେତା ନବୀନ ଓ ଆମ ନେତା
Bureau report, News 10 Odia.